ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ରାଜ୍ୟ ସ୍ତରୀୟ ତୃତୀୟ କାର୍ଯ୍ଯକାରିଣୀ ବୈଠକ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ରାଜ୍ୟ ସ୍ତରୀୟ ତୃତୀୟ କାର୍ଯ୍ଯକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପହଞ୍ଚନ୍ତି ଖୁବ୍ ସମୟ ଭିତରେ।
ଜିଲ୍ଲା ଆବାହକ ବସନ୍ତ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି ଦେବେନ୍ଦ୍ରନାଥ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମ ଜିଲ୍ଲାର ମୁଖ୍ୟ ଆବାହକ କରିବି ଯେ ଆନୁଷ୍ଠାନିକ ଭାବରେ ଜିଲ୍ଲା ତରଫରୁ ସମସ୍ତଙ୍କୁ ସ୍ୱାଗତ କରିବେ। ସ୍ୱାଗତ ଭାଷଣ ରଖିବେ ଶ୍ରୀଯୁକ୍ତ ପାତ୍ର ମହୋଦୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଇ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଏହି ଅବସରରେ ରାଜ୍ୟ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ଯୁବ ସଂଗଠନର ସମ୍ପାଦକ ବିନୋଦ କୁମାର ସାହୁ, ଜିଲ୍ଲା ଆବାହକ ନରେନ୍ଦ୍ର ସାହୁ, ରାଜ୍ୟ ଉପସଭାପତି ସୁନୀଲ କୁମାର ସାହୁ, ମନୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ମଧୁ ବୈଶ୍ୟ ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସରସ ସୁନ୍ଦର କରିବା ପାଇଁ ଭଗବାନଙ୍କ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାରେ ଯାହା କିଛି ସୁଧାର କରିବା ସହିତ ଆମକୁ କ୍ଷମା ମଧ୍ୟ କରିବେ। ଯତ୍ପରୋନାସ୍ତି ଆମେ ଚେଷ୍ଟା କରିଛୁ ରାଧାଙ୍କ ଆଭରଣ ଭଗବାନଙ୍କୁ ଉଦ୍ବୋଧନ ଫଳରେ ଯତ୍ପରି ଉଦ୍ଦେଶ୍ୟ
ଆଗାମୀ ଦିନରେ ଅନେକ ସମାଜ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ସଂଘ ପକ୍ଷରୁ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ସ୍ୱଜାତି ଭାଇମାନଙ୍କୁ ପ୍ରତ୍ୟେକ ଜିଲ୍ଲା ସଭାକୁ ଯିବା, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସଭ୍ୟମାନେ ଯୋଗ ଦେଇଥିଲେ।
ତେଣୁ ମୋର ନିବେଦନ, ଆମେ ସମସ୍ତେ ଠିଆ ହେବା, ଏକା ସାଙ୍ଗରେ କହିବା ଜୟ ଗଣେଶ, ଜୟ ମା ବିରଜା ଦେବୀକୁ, ହରି ବୋଲ। ତାପରେ।
ଧୀରେନ୍ଦ୍ର କୁମାର ସାହୁ। ଏହା ଆମ ପାଇଁ ଆଜି ବହୁତ ଗର୍ବ ଗୌରବର କଥା। ବହୁତ ଦିନ ଅଲଗା ମାନେ ଅଲ୍ ଓଡ଼ିଶା ସବୁଆଡ଼େ ଆମର ମଧୁବୈଶ୍ୟ ସମାଜର ସଂଗଠନ ଅଛି, କିନ୍ତୁ ଯାଜପୁରରେ ଏହା ହୋଇପାରିନଥିଲା। ଦୀର୍ଘ ଦିନ ପରେ ଆମେ ଏଇଟା ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ତୃତୀୟ କାର୍ଯ୍ୟକାରିଣୀ ବୈଠକ। ଏହା କରିବାର ଲକ୍ଷ୍ୟ ହେଉଛି ଆମର ଭାଇଚାରାର ବୃଦ୍ଧି। ଆମେ ମଧୁବୈଶ୍ୟ ସମାଜ ଗୋଟିଏ ଏପରି ସମାଜ, ଗୁଡ଼ିଆ ସମାଜ, ମଧୁବୈଶ୍ୟ ସମାଜ ମାନେ ଗୁଡ଼ିଆ ସମାଜ। ଆପଣମାନେ ସବୁ ଗଳି କନ୍ଦି ଯୁଆଡ଼େ ମାର୍କେଟ ଯେଉଁଠି ଦେଖିବେ, ଯିଏ ମିଠା ଦୋକାନ କରୁଥିବେ ସେ ହେଉଛନ୍ତି ଗୁଡ଼ିଆ। କିନ୍ତୁ ଆମ ଭିତରେ ଏଇ ଭାଇଚାରାର ସମ୍ପର୍କଟି ଧୀରେ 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 ମାନେ କଟି କଟି ଯାଉଛି, କେହି କାହାକୁ ଜାଣିପାରୁନାହାନ୍ତି। କିନ୍ତୁ ଆମ ସମାଜରେ ବର୍ତ୍ତମାନ ବହୁତ ଉଚ୍ଚ ପଦବୀରେ ମଧ୍ୟ ଲୋକ ହେଲେଣି, doctors, engineers, IAS officers, OAS, ସବୁ ବହୁତ ପୋଲିସ ଅଫିସର୍ସ, ବହୁତ ଉଚ୍ଚ ପଦାଧିକାରୀ ଅଛନ୍ତି। କିନ୍ତୁ ଆମ ଭିତରେ ଏଇ ୟୁନିଟି ଆଣିବା ପାଇଁ, ଆମ ଯାଜପୁର ଜିଲ୍ଲାରେ ଏ ୟୁନିଟି ଆଣିବା ପାଇଁ ଆମେ ସବୁ 10ଟି ବ୍ଲକ, ଯାଜପୁର ଜିଲ୍ଲାର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ଏସବୁ ଏରିଆରୁ ଆମମାନେ ଭାଇ ଭଉଣୀମାନଙ୍କୁ ଏକାଠି କରି ଆଜି ଆମେ କାର୍ଯ୍ୟଟି କରୁଛୁ। ଏହାର ପ୍ରଭାବ ବହୁତ ସୁଦୂର ପ୍ରସାରୀ ରହିବ। ବହୁତ ସେବା କାର୍ଯ୍ୟ, ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଆମମାନେ ଏ ସଂଗଠନ ମାଧ୍ୟମରେ ନେଇପାରିବୁ। ଆମମାନଙ୍କ ଭିତରେ ବହୁତ ପଇସା ଥିବା ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଧନୀ ଗରିବ ବହୁତ ଲୋକ ଅଛନ୍ତି। ଗରିବ ଲୋକମାନେ କିଛି ସାହାଯ୍ୟ ପାଉନାହାନ୍ତି, ଘରଟି କରିପାରୁନାହାନ୍ତି, ଝିଅ ପୁଅ ବାହାଘର କରିପାରୁନାହାନ୍ତି। ଆମମାନେ ମଧ୍ୟ ଏ ପ୍ରସ୍ତାବ ରଖିଛୁ, ଯେଉଁଠି ଗରିବ ଝିଅ ପୁଅ ବାହା ହେଇପାରୁନାହାନ୍ତି, ଆର୍ଥିକ ମାନେ ଇଏ ପାଇଁ ଆମମାନେ ସେମାନଙ୍କୁ ଗୋଟିଏ ଗଣ ବିବାହର ମଧ୍ୟ ବ୍ୟବସ୍ଥା କରିବୁ। କେଉଁଠି ରକ୍ତଦାନ ଶିବିର କରିବୁ, କେଉଁଠି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଯାହା ଯେତେବେଳେ ସମାଜ ପାଇଁ ଦରକାର ହେବ ଆମେ କରିବୁ। ଏ ଗୁଡ଼ିଆ ସମାଜ ଏ ଗୋଟେ ବହୁତ ବଡ଼ କାର୍ଯ୍ୟ କରିକି ଆଗକୁ ବଢ଼ିବ ବୋଲି ଆଶା କରୁଛି।
ବସନ୍ତ କୁମାର ପାତ୍ର, ଜିଲ୍ଲା ମୁଖ୍ୟ ଆବାହକ। ଆଗାମୀ ଦିନର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଯେ ପ୍ରକୃତରେ ମଧୁବୈଶ୍ୟ ସମାଜର ଭାଇମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର କୂଳ ବ୍ୟବସାୟ ଏକରକମ ସରିଯାଇଛି, ଏତେ ଅସୁବିଧାରେ ଅଛି, ତାଙ୍କୁ ଗୋଟେ ନିଜର ପାଠୁଆ ପୁଅକୁ ତାକୁ ଉପରକୁ ଉଠେଇ ପାରୁନାହାନ୍ତି, ଝିଅଟିଏ ବାହା କରିପାରୁନାହାନ୍ତି, ଇଏ ବି ପ୍ରୋବ୍ଲେମ୍ ଅଛି। ପ୍ରଥମ କଥା ହେଲା ସିଏ କେମିତି ଠିଆ ହେବ, ତା ପରିବାର ଭରଣ ପୋଷଣ କରିବ, କେମିତି ସରକାରୀଙ୍କ ପ୍ରୋତ୍ସାହନ ମିଳିବ। ଯଦି ସରକାର OBC certificate ତାଙ୍କର ଇସ୍ୟୁ କରିବାକୁ ମାନେ ଆମକୁ OBC ବୋଲି ଡିକ୍ଲେୟାର କରିଛନ୍ତି, OBCର ଯେଉଁ ସରକାରୀ ପ୍ରୋତ୍ସାହନ ଅଛି, କାରଣ ଭଦ୍ରକ ମିଟିଂ ଯେଉଁ ଯେତେଟା ମିଟିଂ ଆମେ ଗଲୁଣୁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଯେ ଆମେ OBC certificate ପାଇପାରୁନୁ, ଲୋନ୍ଟେ କରିପାରୁନୁ, ସରକାରୀ ପ୍ରୋତ୍ସାହନ ପାଇପାରୁନୁ, ତେଣୁ ଆମେ ବଡ଼ ଅସୁବିଧା ଦୁଃଖରେ ଅଛୁ।
ଏଇ ଯେଉଁ ଦୁଃଖ କଥା ଶୁଣିକିରି ଏ ସଂଗଠନର ଲକ୍ଷ୍ୟ ସେଇଥିପାଇଁ ଯେ ସଂଗଠନ ହେଲା ତା ନୁହେଁ, କିନ୍ତୁ ଏସବୁ କାମ କରିବାକୁ ହେଲେ ଗୋଟେ ସଂଗଠନଟେ ଦରକାର।
ସୁନୀଲ କୁମାର ସାହୁ, ଭାଇସ୍ ପ୍ରେସିଡେଣ୍ଟ, ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜ। ଆଜି ଆମର ବଡ଼ ସୌଭାଗ୍ୟ ବିଷୟ ଯେ ଯାଜପୁର ବିରଜା କ୍ଷେତ୍ରରେ ଆମର ରାଜ୍ୟର ତୃତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଆମେ ଏଠି କରିଛୁ। ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଏଇ କାର୍ଯ୍ୟକାରିଣୀ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁମାନେ ଆମର ପାଠ ପଢ଼ି ପାରୁନାହାନ୍ତି, ଗରିବ ଛାତ୍ର କିମ୍ବା ମେଧାବୀ ଛାତ୍ର, ଆମେ ତାଙ୍କ ପାଇଁ ଆଜି ଡିକ୍ଲେୟାର କରିଛେ, ଆମ ସଭାପତି ଡିକ୍ଲେୟାର କଲେ ଯେ ଆମେ ତାଙ୍କୁ ମାଗଣାରେ ପାଠ ପଢ଼ିବା ବ୍ୟବସ୍ଥା କରିବୁ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ଯେହେତୁ ଆମେ କଟକରେ ଅଛୁ, କଟକରେ ଆମର ନିଖିଳ ଉତ୍କଳ ମଧୁ ବୈଶ୍ୟର ଗୋଟେ ଧର୍ମଶାଳା ଅଛି, ଯେଉଁଟାକି ବିଭିନ୍ନ ଅଞ୍ଚଳରୁ ସାରା ଓଡ଼ିଶାରୁ ଯେଉଁମାନେ ରୋଗୀ ଆସନ୍ତି, ତାଙ୍କୁ ଆମେ ପ୍ରକୃତରେ ସେବା ଯୋଗାଇ ଦେଉ। ଆମର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ସେବା। ସେବା ମାଧ୍ୟମରେ ଆମ ନିଖିଳ ଉତ୍କଳ ମଧୁ ବୈଶ୍ୟକୁ ଆମେ ସମାଜକୁ ଏକ ସୁବାର୍ତ୍ତା ଦେବାକୁ ଚାହୁଁଛୁ। ଏତିକି ଆମର ପ୍ରାର୍ଥନା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପହଞ୍ଚୁଛନ୍ତି ଖୁବ୍ ସମୟ ଭିତରେ। ଆମ ଜିଲ୍ଲାର ମୁଖ୍ୟ ଆବାହକ ଶ୍ରୀଯୁକ୍ତ କରିବି, ସେ ଆନୁଷ୍ଠାନିକ ଭାବରେ ଜିଲ୍ଲା ତରଫରୁ ସମସ୍ତଙ୍କୁ ସ୍ୱାଗତ କରିବେ, ସ୍ୱାଗତ ଭାଷଣ ରଖିବେ ଶ୍ରୀଯୁକ୍ତ ପାତ୍ର ମହୋଦୟ।
ଜୟ ଜଗନ୍ନାଥ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ। ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।